ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଗାଁରେ ସମସ୍ତଙ୍କୁ କୁହାଯାଇଥିଲା ପୂର୍ଣ୍ଣକୁମ୍ଭ ବସେଇକି ଦୀପ ଜାଳିବା ପାଇଁ। ତ ମୁଁ ପୂର୍ଣ୍ଣକୁମ୍ଭ ବସେଇକି ଦୀପ ଜାଳିଲା ଆସି ଦେଖନ୍ତୁ, ଆସିଥିଲେ ରାମ ନାମ ପ୍ରଚାର କରିବା ପାଇଁ। ଏମିତି ଗାଁ ଗାଁ ବୁଲିକି ସବୁଆଡ଼େ ପ୍ରଚାର କରୁଛନ୍ତି ଲୋକମାନେ। ତ ଜୟ ଶ୍ରୀରାମ। ଦେଖିକି ବହୁତ ଖୁସି ଲାଗିଲା। ତ ଆଜି ଯେହେତୁ ଗୋଟେ ସ୍ପେଶାଲ ଡେ, ସେଥିଲାଗି ଆଜି ଆମ ଘରେ ଅରୁଆ ଅନ୍ନ, ଡାଲମା, ଖଟା ଆଉ ଗୋଟେ ଭଜା ହେଇଥିଲା। ଆଉ ତ ଏଇସବୁ ହେଲେ ବି, ଯେତେ ହେଲେ ବି ଅରୁଆ ଭାତକୁ ଟିକେ ପାଗ ପାଣି ନହେଲେ ଭଲ ଲାଗିବନି। ସେଥିଲାଗି ଆମେ କାନ୍ଧିଆ ଆଣିକି ଚକଟି ଦେଇଥିଲୁ, ପାଗ ପାଣି କରିଦେଇଥିଲୁ। ଆଉ କାନ୍ଧିଆ ସାଥିରେ ଅରୁଆ ଭାତ ଡାଲମାକୁ ଖାଇ ଦେଇଥିଲୁ, କି ଶାନ୍ତି ଜାଣିଛନ୍ତି ନା? ତ ସନ୍ଧ୍ୟା ଯେତେବେଳେ ହେଇଯାଇଥିଲା, ମୋ ଝିଅ କହିଥିଲା ପାସ୍ତା କରିବା ପାଇଁ, ତାକୁ ପାସ୍ତା କରିକି ଦେଇ ଦେଇଥିଲି। ଆଉ ତାକୁ ମୁଁ ପଚାରିଲି, "ମାମା, କ'ଣ ଖାଉଛୁ?" ସେ ମୋତେ କହିଲା, "ଇପି ଖାଉଛି।" ମୁଁ କହିଲି, "କିଏ କରିଦେଇଛି?" ନା, ଆଈ କରିଦେଇଛି। ମୁଁ କହିଲି, "ହଉ ଠିକ୍ ଅଛି, ମାମାର ଖାଇବୁ ଆଉ ଆଈର ଗାଇବୁ, ନୁହଁ କି?" ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ।